ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତ ଆଗକୁ ଆସୁଛି ଦୀପାବଳି। ତ ଆମେ ଭାଇ ଭଉଣୀ ମିଶିକି ପଳେଇଥିଲୁ ଛାତ ଉପରକୁ ଲିଚୁ ସଜେଇବାରେ। ଲିଚୁ ସଜେଇ ସାରିଲା ପରେ ଘରକୁ ଆସି ସନ୍ଧ୍ୟାବେଳକୁ, ଆଜି ଥିଲା ଶନିବାର, ତ ଆମ ଘରେ ଥିଲା ଶନି ମେଳା ଥିଲା, ତ ଆମେ ଶନି ମେଳା ହେଇଥିଲା। ତାପରେ ଥିଲା ପିକି ସହିତ, ମାନେ ପିକି ମୋର ଗୋଟେ ପେନ୍ ଭାଙ୍ଗିଦେ, ପେନ୍ କ୍ୟାଭର ଭାଙ୍ଗିଥିଲା। ମୁଁ ତାକୁ ଟିକେ ରାଗି କହିଦେଲି। ସେ ମୋତେ ଆସି କହୁଛି, "ଦିଦି ସରି, ଦିଦି ସରି।" ତାପରେ ମୁଁ ନ ମାନିବାରୁ ତାପରେ ଯାଇକି ମୋ ବ୍ୟାଗ୍, "ଦିଦି, ମୁଁ ଚକୋଲେଟ୍ ତୋ ବ୍ୟାଗ୍ରୁ ନେଇଛି।" ମୁଁ କହିଲି, "ନା, ମୁଁ ତୋତେ ଦେବିନି।" ତାପରେ ରାଗି ଯାଇକି, "ଦିଦି, ତୋ ସହିତ କଟି, ମୁଁ ଆଉ ତୋ ସହିତ କଥା ହେବିନି।" ମୁଁ କହିଲି, "ତୁ ନ କଥା ହ, ତୁ ଯା, ତୁ ମୋ ସହିତ କଥା ହେବିନି।" "ଦିଦି, କଟି କଟି।" ମୁଁ କହିଲି, "ହଉ ଯା ତୁ।" ଦେଖନ୍ତୁ, ମୋ ପେନ୍କୁ କ୍ୟାଭରକୁ କେମିତି କାମୁଡ଼ିକି ସେ କେମିତି ଭାଙ୍ଗିଛି ଦେଖୁଥିବେ। ତ ଗଲା ଗଲା, ଛାଡ଼। ତାପରକୁ ଆମର ରାତି ଅଧରେ ହେଇଯାଇଥିଲା କ୍ରିକେଟ୍ ବଲ୍ ଖେଳ, ମାନେ ଘର ଭିତରେ ଚାଲିଛି ମ୍ୟାଚ୍, କ୍ରିକେଟ୍ ମ୍ୟାଚ୍ ଆମର ଚାଲିଛି। ତ କେମିତି ଲାଗିଲା ମୋ ଭିଡ଼ିଓଟା, ତ ପ୍ଲିଜ୍ କମେଣ୍ଟ କରି କହିଦେବେ। ତ ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe ଜମାରୁ ଭୁଲିବେନି। Love you, Tata.